ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଛତୁ ମନଚୁରିଆନ। ଗୋଟେ ବାସନରେ 2 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଛତୁକୁ ଭଲ ଭାବରେ ଧୋଇକି ସଫା କରିକି କାଟିକି ନେଇଛି। ଟିକେ ପାଣି ଛିଞ୍ଚିଦେବା, ଯେମିତିକି ଛତୁ ସହିତ କୋଟ୍ ହେଇଯିବ। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଦେବା। ତେଲ ନେଇଯିବା। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲେ ଛତୁକୁ ଫ୍ରାଏ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇପଟ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିଦେବା। ଛତୁକୁ ଫ୍ରାଏ କରିକି ଗୋଟେ ଜାଗାରେ ବାହାର କରିଦେବା। ମନଚୁରିଆନ ପାଇଁ ସସ୍ ତିଆରି କରିଦେବା। Tomato ketchup, chilli sauce, vinegar, soya sauce, 1 ଚାମଚ କର୍ଣ୍ଣଫ୍ଲୋର୍, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଟିକେ ପାଣି ଦେଇକି ପେଷ୍ଟ ତିଆରି କରିଦେବା। ଆପଣ ଯଦି ରାଗ ପସନ୍ଦ କରୁଛନ୍ତି, ଏଠାରେ ଲଙ୍କାଗୁଣ୍ଡ ଦେଇପାରିବେ। ସେଇ ପ୍ୟାନ୍ରେ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ନେଇଯିବା। ଟିକେ ସମୟ ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବେନି, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କ୍ୟାପ୍ସିକମ୍ ନେଇଯିବା। ଏଠାରେ ୟେଲୋ, ରେଡ଼୍, ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ତିଆରି କରିଥିବା ସସ୍ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଚିନି 1 ଚାମଚ ନେଇଯିବା। ଗ୍ରେଭି ଟିକେ ଫୁଟି ଆସିଲେ ଫ୍ରାଏ କରିଥିବା ଛତୁକୁ ଦେଇକି ଭଲ ଭାବରେ ଗ୍ରେଭି ସହିତ ମିଶାଇଦେବା। ତ ଆମର ତିଆରି ହେଇଗଲା ଛତୁ ମନଚୁରିଆନ।